ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଦେଖିବା ଆଜି ଶନିବାର ଖାଇବା କ'ଣ। ମୁଁ ଏଠି ଆମର ଦଳା ଏଠି ପାଗ ଏଠି ରେଡ଼ି କରୁଛି। ବିଲାତି ପୋଡ଼ା ଆଉ ତା ସାଙ୍ଗକୁ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ପଡ଼ିଛି। ଏଠି ଦେଖିପାରୁଥିବେ ଅଛି ଆମର ଉଷୁନା ଭାତ, ଇଏ ହେଉଛି ଡାଲି, ଇଏ ହେଉଛି ଆମର ସଜନା ଆଳୁ ଭଜା, ମାନେ ବେସର ଦେଇକି ଭଜା ହେଇଛି, ଖାଲି ଭଜା ହେଇନି, ବେସର ଦେଇ ଭଜା ହେଇଛି। ଆଉ ତା ସାଙ୍ଗକୁ ଏଠି ଆମର କଲରା, ଏଠି ଆମର ଚିପ୍ସ ଛଣା ହେଇଛି। ହଁ, ପୁରା ମୁସମୁସ ଅଛି, ମସ୍ତ ଅଛି। ଏବେ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ହରଡ଼ ଡାଲିଟା କେମିତି ହେଇଛି ଗୋଳେଇ ବସିଯାଇଛି ତଳେ ତ ଡାଲି ଗୁରା। ଆଜି ଆମ ଘରଣୀ ଆମର ଆଜି ହାଣ୍ଡିରେ ଦେଇ ଦେଇଛନ୍ତି ଡାଲିଟା ଲାଷ୍ଟକୁ ତ। ଆଉ ସଜନା ଛୁଇଁ ବେସର ଦେଇକି ବଢ଼ିଆ ଭାବରେ ଭଜା ହେଇଛି, ରାଗିଣିଆ ଲାଗୁନି। ଫାଷ୍ଟ ବୋଧେ ସିଝେଇ ଦେଇଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ମସ୍ତ ହେଇଛି ଦଳାଟା। ଖାଲିଟା ବହୁତ ଜାଗା ନେଇଯାଉଛି। ହାଣ୍ଡି ଭଜା ଦେବା, ଖାଇଦେବା, ଆହୁରି ବଢ଼ିଆ ଲାଗିବ। କେଉଁମାନଙ୍କୁ ହାଣ୍ଡିରେ ଖାଇବା ଭଲ ଲାଗେ? ମୁଁ ତ ଦେଖିଛି ପ୍ରାୟ ଲେଡ଼ିସ୍ ଲୋକ କଡ଼େଇରେ ଖାଇବା ଭଲ ଲାଗେ ତାଙ୍କୁ। କଡ଼େଇରେ କାହିଁକିନା ତ ଭଜା ଭଜା ବାସ୍ତରେ ତା ଯେଉଁ ମସଲା ଇଏ ହେଇଥିବ, ସେମାନେ କଡ଼େଇରେ ଖାଆନ୍ତି ଦେଖିଛି। ହାଣ୍ଡିରେ କେଉଁମାନଙ୍କୁ ଭଲ ଲାଗେ? ମଟନ୍ ଗୋଡ଼ରୁ ଯେମିତି ରସ ଶୋଷନ୍ତି, ମୁଁ ସେମିତି ଛୁଇଁ ରସ ଶୋଷୁଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଖାଇବା ଆଣିବି, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ଆଉ ପ୍ଲିଜ୍ ଏତିକି ଦୟାକରି କହୁଛି, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ହିଁ ମୋ ପାଇଁ ସବୁକିଛି, ଏତିକି କହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ କମେଣ୍ଟ କରିବେ। ଭାଇମାନେ, ମୁଁ କିଛି ଜାଣିପାରୁନି ଭଲ ଲାଗୁଛି କି ଖରାପ ଲାଗୁଛି। ଯଦି ଭଲ ଲାଗୁଛି, ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାନ୍ତୁ ମୋତେ ଯେ ଭଲ ଲାଗୁଛି ବୋଲି। ମୋତେ ଆହୁରି ଇଣ୍ଟରେଷ୍ଟ ହେବ କରିବା ପାଇଁ ଭିଡ଼ିଓ ଭଲ ଭଲ। ଆଉ ଆପଣମାନେ କିଛି ନ କହିବେ, ମୁଁ ତ ଜାଣିବି କେମିତି? ମୁଁ ତ ଖାଲି ଏମିତି ଭିଡ଼ିଓ କରି ଚାଲିବି, ଜାଣିବି କେମିତି? କମେଣ୍ଟ ଗୋଟେ ବି ଆସୁନି।
ଆଜିର ଖାଇବା ଶେଷ, ହାଣ୍ଡି ସଫା, ହଷ୍ଟେସ୍ ବି ସଫା କରିଦେବା, ସଫା ତାଟିଆ ବି ସଫା କରିଦେବି। ସଫା ଏ ଗୋଟେ ସଫା କରିବା ଟାଇମ୍ ଲାଗିବ। ଆଉ ଖାଇପାରିନି, ପୁରା ଫୁଲ୍। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।